ଦେବା ପାଇଁ ଆମର ଶ୍ରମିକ ଭାଇମାନଙ୍କୁ ଅନୁରୋଧ କରିବି।
ଶ୍ରମିକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଆମେ କୌଣସି ପ୍ରକାର ବିଶୃଙ୍ଖଳା କରିବା ପାଇଁ ଚାହୁଁନୁ। ଏହି ଶ୍ରମିକ ଭାଇମାନେ ଏହି ପ୍ଲାଣ୍ଟରେ କାମ କଲେ ଆଜି ଅଫିସର ମାନେ ଶାନ୍ତିରେ ନିଶ୍ୱାସ କରିପାରୁଥିଲେ। ଆଜି ଏହି ଅଫିସର ମାନେ ଚିନ୍ତା କରନ୍ତୁ, ଏହି ଶ୍ରମିକ ଭାଇମାନେ ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ସେମାନେ ବସିଛନ୍ତି।
ପାରାଦୀପ ରିଫାଇନାରୀର କଣ୍ଟ୍ରାକ୍ଚୁଆଲ ୱାର୍କର ମାନେ ଆମେ 4 ବର୍ଷ ତଳେ ଏକ ଚୁକ୍ତିନାମା ସାଇନ୍ କରିଥିଲୁ, ଯେଉଁଟା 3 ବର୍ଷ ପାଇଁ ଥିଲା। ଆଜି ପ୍ରାୟ ବର୍ଷେ ହେଇଗଲାଣି, ସେ ଚୁକ୍ତିନାମା ସରିଗଲାଣି ଫେବୃଆରୀ ମାସରୁ। ଏବଂ ବିଭିନ୍ନ ଥର ଆମ ଚାପ୍ଟର ଅଫ୍ ଡିମାଣ୍ଡ ଯେଉଁ ଦେଇଥିଲୁ ସେଟଲମେଣ୍ଟ ପାଇଁ, ତା ଉପରେ ଆଲୋଚନା ହେଇଥିଲା ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ, କିନ୍ତୁ କୌଣସି ନିଷ୍ପତ୍ତିରେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ପହଞ୍ଚି ପାରୁନାହିଁ। ସେଇପାଇଁ ଆଜି ପ୍ରାୟ ବର୍ଷେ ପାଖାପାଖି ହେବାକୁ ଗଲାଣି ବୋଲି ଆଜି ଆମ ୟୁନିୟନ ତରଫରୁ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯେତେ ପର୍ଯ୍ୟନ୍ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆ ଉପରେ ନିଷ୍ପତ୍ତି ନ କରିବ, ସେତେ ପର୍ଯ୍ୟନ୍ତ ଇଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଆଜି ପାରାଦୀପ ରିଫାଇନାରୀର ପାଖାପାଖି 3000 ଶ୍ରମିକ ଭାଇମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇ ଏଠି ଆମେ ବସିଛୁ ଏବଂ ଯେତେ ପର୍ଯ୍ୟନ୍ତ ଚୁକ୍ତିନାମା ସାଇନ୍ ନ ହେବ, ଇଏ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ଆମର ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦିଆଯାଇଛି ଶ୍ରମିକମାନଙ୍କର ଯେଉଁ ପେଟ ପାଟଣା ଜୀବନ ଜୀବିକା ପାଇଁ, ଏଠି ଯେଉଁ ପ୍ରକାର ଠିକା ଶ୍ରମିକମାନେ ଯେଉଁ ଆଇଓସିଏଲ୍ ରିଫାଇନାରୀ ଭିତରେ କାମ କରୁଛନ୍ତି, ସେମାନଙ୍କର ଗୋଟେ ଚୁକ୍ତିନାମା ସ୍ୱାକ୍ଷର ହେଇଥିଲା 3 ବର୍ଷ ପାଇଁ, ଯାହା ଫେବୃଆରୀ 2022ରେ ଶେଷ ହୋଇଯାଇଛି। ଏବଂ ବର୍ତ୍ତମାନ ଯେଉଁ ନୂତନ ଚୁକ୍ତିନାମା ସ୍ୱାକ୍ଷର ପାଇଁ ଆମର ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦିଆଯାଇଥିଲା, ତା ଉପରେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ଦୀର୍ଘ 9 ମାସ ବିତିଗଲା ପରେ ମଧ୍ୟ ସେ କୌଣସି ଆଲୋଚନାରେ କୌଣସି ଫଳପ୍ରଦ ଆଲୋଚନା କରୁନାହାନ୍ତି ଏବଂ କୌଣସି ପଦକ୍ଷେପ ମଧ୍ୟ ନେଉନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ସମସ୍ତ ଶ୍ରମିକମାନେ, ଭାଇ ଭଉଣୀମାନେ ଏକାଠି ହେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଶାନ୍ତି ଶୃଙ୍ଖଳାର ସହିତ ଏଠି ବସିଛୁ ଏବଂ ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଉଛି, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ।